ଆଗକୁ ବଢ଼େଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲಂ କୁଣ୍ଡଳಂ ବର୍ଷା ମେଘନୀଳ ସମାନ ବପୁଷಂ ଗ୍ରୈବେୟହାରା ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳା ନାଥಂ ଭଜେ, ଶ୍ରୀନୀଳାଦ୍ରି ନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଅନାଦି ଯୁଗରେ ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଛି। ଏଠି ଦ୍ୱାପର ଯୁଗରେ ଲୀଳା ଅନୁଷ୍ଠିତ ହେଇଛି, ବର୍ତ୍ତମାନ ମଧ୍ୟ ଏଠି ମହାପ୍ରଭୁଙ୍କର ଲୀଳା ଅନୁଷ୍ଠିତ ହେଉଛି। ତେଣୁ ସେ ଯେଉଁ ଏଇ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ଆଶ୍ଚର୍ଯ୍ୟ ରହିଛି। ସେ ଆଶ୍ଚର୍ଯ୍ୟ ମଧ୍ୟରେ ଯେହେତୁ ମହାପ୍ରଭୁଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ବ୍ୟାସଦେବ କହିଲେ, ଯେଉଁ କ୍ଷେତ୍ରରେ 3.5 କୋଟି ତୀର୍ଥକୁ ମହାପ୍ରଭୁ ବହନ କରି ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି, କାରଣ ଇଏ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ସବୁ ପ୍ରକାର ଲୀଳା କରିପାରନ୍ତି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଲୀଳା ଚାଲିଛି, ଇଏ ଲୀଳାଟି ହେଉଛନ୍ତି ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠ ଲୀଳାକୁ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ମାନବ ଲୀଳା ମାଧ୍ୟମରେ ପ୍ରଦର୍ଶନ କରି ଜନସମାଜକୁ, କଳିହତ ମାନବକୁ ବିଶେଷ କରି ଭକ୍ତମାନଙ୍କୁ ମୋକ୍ଷ ଦେଉଛନ୍ତି। କାହିଁକି ନା ଇଏ କ୍ଷେତ୍ରଟି ହେଉଛି ମୁକ୍ତିର କ୍ଷେତ୍ର। ଏଠି ପ୍ରତ୍ୟେକ ଦେବତା ମାନେ ପ୍ରପୂଜିତ। ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଭାଗ ପାର୍ଶ୍ୱରେ ଅନତି ଦୂରକୁ ଗଲା ପରେ ପ୍ରାୟ ହେଉଛନ୍ତି ଶ୍ରୀମନ୍ଦିର ଠାରୁ 2 କିଲୋମିଟରରୁ ଉର୍ଦ୍ଧ୍ୱ ଅତିକ୍ରମ କରିବା ପରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଲୋକନାଥଙ୍କ ଦେବଙ୍କର ମନ୍ଦିର ପଡ଼େ। ତ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଏଠି ଜଗନ୍ନାଥ ଲୋକନାଥ, ଲୋକ ଏ ସର୍ବଲୋକର ଯିଏ ନାଥ ତାଙ୍କୁ ଲୋକନାଥ କୁହାଯାଏ। ତେଣୁ ସେଇ ଲୋକନାଥ ମହାପ୍ରଭୁ ପଞ୍ଚ ପାଣ୍ଡବ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ପଞ୍ଚ ପାଣ୍ଡବ ମଧ୍ୟରେ ଭୀମ ଭାବରେ ଲୋକନାଥ ମହାପ୍ରଭୁଙ୍କୁ ମଧ୍ୟ ଆମର ଏ ଓଡ଼ିଆର ସଂସ୍କୃତି ମଧ୍ୟରେ ପ୍ରତିପାଦନ କରାଯାଇଛି। ଯେହେତୁ ଇଏ ପଞ୍ଚ ମହାଦେବ, ତାଙ୍କୁ ପଞ୍ଚ ପାଣ୍ଡବ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଏମାନେ ପଞ୍ଚ ମହାଦେବ। ଇଏ ପଞ୍ଚ ମହାଦେବ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ପ୍ରତ୍ୟେକ ସହିତ ଜଡ଼ିତ। ଆଜି ଆମେ ଜଗନ୍ନାଥଙ୍କ ସହିତ ସେଇ ଶ୍ରୀ ଲୋକନାଥଙ୍କର ଯେଉଁ ସମ୍ପର୍କ ରହିଛି, ଯେଉଁ ସମ୍ବନ୍ଧ ରହିଛି, ଏ ମନ୍ଦିର ଯେହେତୁ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେଇଥିପାଇଁ ଭକ୍ତମାନେ କୁହନ୍ତି ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଷୁ ପରୋହରି କଳିକାଳ ଭବ ପାପମ ତତ୍କ୍ଷଣମ ତସ୍ୟ ନଶ୍ୟତି। କଳିକାଳରୁ ଉଦ୍ଧାର ପାଇବା ପାଇଁ ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରର ଖାଲି ନୁହଁ, ଆମର ପଞ୍ଚକୋଶ ମଧ୍ୟରେ ଲୋକନାଥ ମହାପ୍ରଭୁଙ୍କର ବ୍ୟାପ୍ତି ପ୍ରାୟ ସମସ୍ତଙ୍କ ଘରେ ଘରେ ପ୍ରସିଦ୍ଧ। ଉତ୍କଳରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଜଗନ୍ନାଥଙ୍କ ସହିତ ଲୋକନାଥ ମନ୍ଦିରକୁ ମଧ୍ୟ ସମସ୍ତେ ଜାଣନ୍ତି। ବିଭିନ୍ନ ପ୍ରକାରର ମାନସିକକୁ ନେଇ ଲୋକ ବିଶ୍ୱାସରେ ଏପର୍ଯ୍ୟନ୍ତ ଉଜ୍ଜୀବିତ ରହିଛନ୍ତି ମହାପ୍ରଭୁ ଲୋକନାଥ, ଯେ ଶରୀରର ମାଲିକ ବୋଲିକି ସାଧାରଣ ଭାବରେ ଜନ ହେଉଛନ୍ତି ଜନମାନସ ମଧ୍ୟରେ ଏ କଥାଟି ଅଛି। ତେଣୁ ଯାହାର ଯାହା ଟିକେ ଶରୀରର ଯଦି କୌଣସି ପ୍ରକାରର ବ୍ୟତିକ୍ରମ ଆସିଲା, କୌଣସି ପ୍ରକାରର ରୋଗ ଆସିଲା, ତେବେ ଲୋକନାଥଙ୍କ ପ୍ରତି ଗୋଟେ ଅତୁଟ ବିଶ୍ୱାସ ଅଛି। ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ସ୍ମରଣ କରିଦେଲେ, ଦର୍ଶନ କରିଦେଲେ, ଦୁଃଖ ଜଣେଇଦେଲେ, ଭଗବାନ ଲୋକନାଥ ନିଶ୍ଚିତ ଆରୋଗ୍ୟ କରିବେ। ଭବ୍ୟ ପତିତ ପାବନ ବାନାକୁ ଆମେ ଦର୍ଶନ କରୁଛେ ଏବଂ ଶ୍ରୀକ୍ଷେତ୍ରରେ ସର୍ବାଦୌ ଶ୍ରୀ ଲୋକନାଥ ମହାପ୍ରଭୁ ଆହୁରି ଗୋଟିଏ ସ୍ଥାନ ଅଧିକାର କରିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ସେଥିପାଇଁ ଭଣ୍ଡାର ରକ୍ଷକ ଯେହେତୁ ହେଉଛନ୍ତି ଲୋକନାଥ, ଦ୍ୱିତୀୟ କଥାଟି ହେଲା ଲୋକନାଥ ମହାପ୍ରଭୁ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ବୃହତ ଯାତ୍ରା। ବୃହତ ଯାତ୍ରା କ'ଣ? ଯେତେ ଯାତ୍ରା ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅଛି, ଆପଣମାନେ ଦେଖୁଛନ୍ତି ଇଏ ଭବ୍ୟ ରୋଷଶାଳ। ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ଯେଉଁ ଅଂଶଟିକି ଆପଣ ଦର୍ଶନ କରୁଛନ୍ତି ଇଏ ପ୍ରଭୁଙ୍କର ରୋଷଶାଳ। ଏ ରୋଷଶାଳରେ ମହାପ୍ରଭୁଙ୍କର 60 ପଉଟି ଭୋଗ, 56 ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ନାନା ଜାତିର ଷଡ଼ରସର ବ୍ୟଞ୍ଜନ, ଯେଉଁ ବ୍ୟଞ୍ଜନ ହେଉଛନ୍ତି ଅମୃତ। କାରଣ ଅମୃତ ଆଉ ଅଲଗା କିଛି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଯେଉଁମାନେ ପାଇଥାନ୍ତି ସେ ଅମୃତ। ସେଇଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପ୍ରତ୍ୟେକ ସମୟରେ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ, ପ୍ରାପ୍ତ ହେବା ମାନେ ଭୋକ୍ତବ୍ୟ କରିବା ନିହାତି ଆବଶ୍ୟକତା ଅଛି। ଏହା ଧର୍ମଶାସ୍ତ୍ର ସଂକେତ କରିଛନ୍ତି। ସୁନ୍ଦର ଭାବରେ ଭଗବାନ ତରପ ଉତ୍ତରୀ ବେଶରେ ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଶ୍ରୀକ୍ଷେତ୍ରର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟ ସମସ୍ତ କଥାବସ୍ତୁକୁ ପ୍ରକାରାନ୍ତରେ ଆଲୋଚନା କରୁଛେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚକୋଶ ବ୍ୟାପୀ ଏ ଯେଉଁ କ୍ଷେତ୍ର ମଧ୍ୟରେ ଲୋକନାଥଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ, ଭକ୍ତମାନେ ଲୋକନାଥ ମହାପ୍ରଭୁଙ୍କୁ ଅନ୍ତଃକରଣ ପ୍ରଦେଶରୁ ସ୍ୱତଃ ଭାବରେ ସମର୍ପିତ ହୋଇଥାନ୍ତି। ଏହା ଶ୍ରୀକ୍ଷେତ୍ରରେ ଗୋଟିଏ ମହାନ ସଂସ୍କୃତି। ଯିଏ ରୁଦ୍ର ରୂପୀ ସ୍ୱୟଂ ଶଙ୍ଖ କ୍ଷେତ୍ରର ମହାପ୍ରଭୁ ବିଲ୍ଲେଶ୍ୱର ସମାରଭ୍ୟ ଅଲାବୁକେଶ୍ୱରାବଧିಂ ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧକ କ୍ରୋଶ ବିସ୍ତର। ମହାପ୍ରଭୁ ଯାହାକି ଏ ଯେଉଁ ଶଙ୍ଖ କ୍ଷେତ୍ରରେ ବାମଦେବ ସଂହିତା କହିଲେ, ବିଲ୍ଲେଶ୍ୱର ଯାହା କୋଣାର୍କ ଯିବାର ରାସ୍ତାରେ ପଡ଼େ, ବିଲ୍ଲେଶ୍ୱର ସମାରଭ୍ୟ ଲୋକେଶ୍ୱରା, ମହାପ୍ରଭୁ ଲୋକେଶ୍ୱର ଯିଏକି ଲୋକନାଥ, ତାଙ୍କର ଅନ୍ୟ ନାମ କେତେକ ସ୍ଥାନରେ ମହାପ୍ରଭୁଙ୍କର ନାମକୁ ଅଲାବୁକେଶ୍ୱର ବୋଲିକି ହେଉଛନ୍ତି ଲେଖାଯାଇଥିବା ବେଳେ ଲୋକ ସଂସ୍କୃତିରେ ଏପର୍ଯ୍ୟନ୍ତ ଲାଉକେଶ୍ୱର ଶବ୍ଦଟା ଅଛି। ତ୍ରେତୟା ଯୁଗରୁ ଯେହେତୁ ମହାପ୍ରଭୁଙ୍କର ପରିବ୍ୟାପ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଭଗବାନ ଶ୍ରୀରାମ ଯେତେବେଳେ ବନବାସ ସମୟରେ, ଯେହେତୁ ଭଗବାନ ଶ୍ରୀରାମଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶଙ୍କର, କାରଣ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଜାଭ୍ୟାಂ ବୀନାମ ନ ପଶ୍ୟନ୍ତି ସିଧା ସ୍ୱାନ୍ତ ସ୍ଥମୀଶ୍ୱରମ। ଭବାନୀ ଶଙ୍କର, ଭବାନୀ ଶଙ୍କରଙ୍କୁ ଭଗବାନ ଶ୍ରୀରାମ ସଦା ସର୍ବଦା ହୃଦୟରେ ସ୍ଥାନ ଦେଇ ଇଏ ଯାହାକି ଶୈବ ସଂସ୍କୃତିକୁ ଧରାପୃଷ୍ଠରେ ଉଜ୍ଜୀବିତ ଆଜି ଯଦି ରହିଛି, ପ୍ରତ୍ୟେକ ଯୁଗରେ ଭଗବାନ ମଧ୍ୟ ଶିବଙ୍କର ଆରାଧନା ନିଜେ କରିଛନ୍ତି ବିଭିନ୍ନ ଅବତାରରେ। ସେଥିପାଇଁ ଆରାଧ୍ୟ ଯାହାଙ୍କୁ କୁହାଯାଏ ଭଗବାନ ଶ୍ରୀରାମଙ୍କର ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଅଂଶାବତାର ହେଇଥିଲେ ମଧ୍ୟ ଶିବଙ୍କର କେତେବେଳେ ତାଙ୍କ ହେଉଛନ୍ତି ଭଜନ ଛାଡ଼ି ନାହାନ୍ତି। ସଦା ସର୍ବଦା ସେ ଭଗବାନ ଶିବଙ୍କର ଆରାଧନା ଭିତରେ ଜୀବନଯାପନ କରୁଥିଲେ। ଯେହେତୁ ମନୁଷ୍ୟ ଲୀଳା କରିବା ପାଇଁ ଭଗବାନ ଧରାପୃଷ୍ଠକୁ ବାରମ୍ବାର ବାରମ୍ବାର ଆସନ୍ତି। ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ବନବାସ ସମୟରେ ଭଗବାନ ଶିବଙ୍କୁ ପୂଜା କରିବା ପରେ ଯାହା ଫଳ ମୂଳ ଅନ୍ନ ଜଳ ଇତ୍ୟାଦି ହେଉଛନ୍ତି ଭଗବାନ ଶ୍ରୀରାମ ନିଜେ ଗ୍ରହଣ କରନ୍ତି। ଏବେ ବି ମଧ୍ୟ ଆମର ସଂସ୍କୃତି ମଧ୍ୟରେ ଯାହାକି ଆପଣମାନେ ଦେଖିବେ, ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ନିଶ୍ଚିତ ଶିବ ମନ୍ଦିର ଅଛି। କାହିଁକି ନା ଏ ଶିବ ମନ୍ଦିରଟି ଏଭଳି ମନ୍ଦିର, ଶିବ ମନ୍ଦିର ନ ରହିଲେ ଆମେ ବଞ୍ଚିପାରିବା ନାହିଁ। କାରଣ ସିଏ ହେଉଛନ୍ତି ସଦା ସର୍ବଦା ଆଶୁତୋଷ ଆୟୁର ଦେବତା। ଆମର ମଧ୍ୟ ପ୍ରତ୍ୟେକ ଦିନ ଆୟୁର୍ନଶ୍ୟତି ହି ପ୍ରତିଦିନମ୍ ଜାତି କ୍ଷୟಂ ଯୌବନଂ। ଆମେ ଆମର ଶରୀରକୁ ନେଇ ବହୁ ଗର୍ବ ବେଳେ ବେଳେରେ କରେ, ମୋ ଭଳିଆ ସୁନ୍ଦର ମଣିଷ କେହି ନାହିଁ, ମୋ ଭଳିଆ ହେଉଛି ରୁଦ୍ଧିମନ୍ତ ମଣିଷ କେହି ନାହିଁ, ମୋ ଭଳିଆ ଧନୀବାନ ବ୍ୟକ୍ତି କେହି ନାହିଁ। ସଂସାରରେ ଭାଇମାନେ, ମା ମାନେ, ବାପାମାନେ, ଆପଣମାନେ ଜାଣିବେ, ଧନୀ ହେଉଛି ସେଇ ଯାହାର ଶରୀର ସୁସ୍ଥ ରହିଛି, ଯାହାର ଶରୀର ସୁସ୍ଥ ବାତାବରଣ ମଧ୍ୟରେ ଜୀବନଯାପନ କରି ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ସଂସାରର କାର୍ଯ୍ୟକୁ ଯିଏ ସୁନ୍ଦର ଭାବରେ ନେଉଛନ୍ତି, ନିର୍ବାହ କରେ, ସେଇ ହେଉଛନ୍ତି ପ୍ରକୃତ ଧନୀ। ଅଚଳାଚଳ ସମ୍ପତ୍ତି ଥିବ, ଯାହାକି ଚତୁଃପାର୍ଶ୍ୱରେ ଅନେକ ପାର୍ଷଦ ପାଟିରୁ ବାହାରିଲା ବେଳକୁ କାର୍ଯ୍ୟ ପାଇଁ ତୟାର ଥିବେ, ଯଦି ଆଜ୍ଞା ଶରୀରଟି ଦୁଃଖ ହେଇଯାଇଛି ନା, ଇଏ କୋଉଥିରେ ବି କିଛି ଲାଭ ନାହିଁ। ସେଇଥିପାଇଁ କୁହାଯାଇଛି, କହିଲେ ଏ ସଂସାର ଘନ ବଗତ୍ର ଭୟୋଗର ତୀବ୍ର ଦ୍ରଷ୍ଟା କରାଳ ବିଷଦଗ୍ଧ ବିନଷ୍ଟ ମୂର୍ତ୍ତେ ନାଗାରି ବାହନ ସୁଧାବଧି ନିବାସ ଚୌରେ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଆଚାର୍ଯ୍ୟ ପାଦ ଆଦି ଶଙ୍କରାଚାର୍ଯ୍ୟ କହିଲେ, ସେଇ ଲକ୍ଷ୍ମୀ ନୃସିଂହ ମହାମୃତ୍ୟୁଞ୍ଜୟ ସ୍ୱରୂପ ତାଙ୍କର ଯଦି ହେଉଛନ୍ତି କୃପା ନ ହେଇଛି, ଏ ଶରୀର ଯଦି ସୁସ୍ଥ ନାହିଁ, ଏ ସଂସାରର ଯେତିକି ଜ୍ୱାଳା ତାକୁ କେବେ ହେଲେ ସମ୍ଭାଳିବା ସହଜ କଥା ନୁହଁ। ତେଣୁ ପ୍ରଭୁ ଏଇଥିପାଇଁ ଆଜି ଆମେ ଲୋକନାଥ ମହାପ୍ରଭୁଙ୍କୁ ସ୍ମରଣ କରୁଛେ ଶ୍ରୀକ୍ଷେତ୍ରରେ। ସେ ଶରୀରର ହେଉଛନ୍ତି ଦେବତା, ଶରୀର ମାଲିକ ବୋଲିକି ଆମର ଜନମାନସରେ ହଠାତ୍ ପାଟିରୁ ପଳେଇ ଆସେ ଲୋକନାଥ ମହାପ୍ରଭୁ, ସେ ହେଉଛନ୍ତି ଭଲ କରିଦେବେ। ସେଇଥିପାଇଁ ଆପଣମାନେ ଦେଖିବେ ଅନେକ ସମୟରେ ପ୍ରଭୁଙ୍କର ଯେତେବେଳେ ସ୍ୱତନ୍ତ୍ର ଫାଲ୍ଗୁନ ମାସ ଅପୂର୍ବ ପ୍ରକାର ଯେଉଁ ତିଥି, ପ୍ରଭୁଙ୍କର ଶୁକ୍ଳପକ୍ଷ ଏକାଦଶୀ, ଏକାଦଶୀ ପରେ ସେଠି ଯାହାକି କୁହାଯାଏ ସେ ଗୋଟିଏ ପ୍ରଖ୍ୟାତ ଦିବସ, ଏବଂ ଜାଗର ଅମାବାସ୍ୟା ପୂର୍ବରୁ ପଙ୍କୋଦ୍ଧାର ଏକାଦଶୀ। ସେ ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁ ସ୍ୱୟମ୍ଭୁଙ୍କର ସନ୍ଦର୍ଶନ କରାଯାଇଥାଏ। ବିଶେଷତଃ ସେଇ ଲୋକନାଥ ମହାପ୍ରଭୁ ବର୍ଷ ସାରା ତାଙ୍କର ଶ୍ରୀଲିଙ୍ଗକୁ କେହି ଦର୍ଶନ ପାଇନଥାନ୍ତି, କେବଳ ବର୍ଷକରେ ଗୋଟିଏ ଦିନ ସେଇ ପଙ୍କୋଦ୍ଧାର ଏକାଦଶୀ, ସେଇଦିନ ମହାପ୍ରଭୁଙ୍କର ଶ୍ରୀଲିଙ୍ଗ ସନ୍ଦର୍ଶନ ହୋଇଥାନ୍ତି। ଭବ୍ୟ ଶ୍ରୀଲିଙ୍ଗ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ଶୈବ ଉପାସନା ପାଇଁ, ଶୈବ ଉପାସନା ନ କଲେ ଜଳ ଗ୍ରହଣ କରିବେ ନାହିଁ। ତେଣୁ ଭଗବାନ ଚିନ୍ତା କଲେ, ଶ୍ରୀକ୍ଷେତ୍ରରେ ସେତେବେଳେ ପହଞ୍ଚିଛନ୍ତି, ବନବାସ ସମୟ, ଆର୍ଯ୍ୟାବର୍ତ୍ତର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ତାଙ୍କର ନାମ ସେଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଆବାହନ କରିଛନ୍ତି ଶଙ୍କର ଭଗବାନଙ୍କୁ। ତେଣୁ ଶଙ୍କର ଭଗବାନଙ୍କୁ ଆବାହନ କରି ଗୋଟିଏ ଲାଉ ତୁମ୍ବାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଓଲଟାଇ ଦେଇ ଶ୍ରୀହସ୍ତରେ ସ୍ଥାପନା କରିଦେଲେ। ଭଗବାନ ଯିଏ ହେଉଛି ସର୍ବଲୋକର ନାଥ ଲୋକନାଥ ମହାପ୍ରଭୁଙ୍କୁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ୍ ବନ୍ଦେ ପର୍ଣ୍ଣଙ୍ଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ସେଇ ମହାନ ପଙ୍କୋଦ୍ଧାର ଫାଲ୍ଗୁନ ମାସ ଏକାଦଶୀରେ ଭଗବାନ ଶଙ୍କର ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଶ୍ରୀଲିଙ୍ଗ ଦର୍ଶନ ହୋଇଥାଏ। ଏତତ ବ୍ୟତୀତ ଭୂମିଠାରୁ ବହୁ ତଳେ ମହାପ୍ରଭୁଙ୍କର ଯେହେତୁ ଲିଙ୍ଗ ଆବିର୍ଭାବ ହୋଇଛନ୍ତି, ବର୍ଷ ସାରା କେହି ମଧ୍ୟ ଶ୍ରୀଲିଙ୍ଗକୁ ଦର୍ଶନ କରିପାରନ୍ତି ନାହିଁ। ତା ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଜଳରେ ବୁଡ଼ିକିରି ଥାନ୍ତି। ସମସ୍ତ ଯାହା ଯିଏ ଦେବଦ୍ରବ୍ୟକୁ ସମର୍ପଣ କରିଥାନ୍ତି ଭଗବାନଙ୍କର ଚରଣାରବିନ୍ଦରେ, ସେ କେବଳ ସେଇ ପଙ୍କୋଦ୍ଧାର ଏକାଦଶୀରେ ସେ ଉଦ୍ଧାର କରାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ଦର୍ଶନଟି ଅନୁଷ୍ଠିତ ହୁଏ, ଆପଣମାନେ ଜାଣନ୍ତି। ଯଦି ଚ ଅନ୍ୟ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସ୍ୱତନ୍ତ୍ର ଭାବରେ ମନ୍ଦିର ପ୍ରଦେଶ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ହେଉଛି ଯାହାକି ସ୍ଥାପନାକୃତ ସ୍ଥାୟୀ ଲିଙ୍ଗ ଅଛନ୍ତି ଏବଂ ଭଗବାନଙ୍କର ସେ ବାସୁକୀ ଅଛନ୍ତି, ତାଙ୍କରି ପାଖରେ ଅର୍ଚ୍ଚନ କରାଯାଏ। ଯେହେତୁ ମହାପ୍ରଭୁ ଭିତରେ ଅଛନ୍ତି, ସେ ଜାଗ୍ରତ ସଦାବେଳରେ। ସେଇଦିନ ଯେଉଁଦିନ ହେଉଛନ୍ତି ଭଗବାନ ଶ୍ରୀରାମ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ଶୈବ ଉପାସନା, ଶୈବ ଉପାସକର ଜ୍ୱଳନ୍ତ ନିଦର୍ଶନ, ସେ ଭଗବାନଙ୍କୁ ଆରାଧନା କରି ଲାଉକେଶ୍ୱର ଲାଉ ତୁମ୍ବାଟିଏ ଥୋଇକିରି ହେଉଛନ୍ତି ଭଗବାନଙ୍କୁ ଆବାହନ କରି, ଅନ୍ୟ ନାମ ଲାଉକେଶ୍ୱର, ଅଲାବୁକେଶ୍ୱର, ଏଭଳି ଭାବରେ ଅନେକ ନାମ ହେଇ ହେଇ ଲୋକେଶ୍ୱର ଲୋକନାଥ ଭାବରେ ବର୍ତ୍ତମାନ ପ୍ରସିଦ୍ଧି ଲାଭ କରିଛନ୍ତି ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁ। ତାଙ୍କୁ କୋଟି କୋଟି ପ୍ରଣାମ ଇଏ ଅଧମର, ଯିଏ ପଞ୍ଚ ମହାଦେବ ମାନଙ୍କ ମଧ୍ୟରେ ଅନ୍ୟତମ ଶଙ୍ଖ କ୍ଷେତ୍ରର ସ୍ୱତନ୍ତ୍ର ଭାବରେ ଶଙ୍ଖସ୍ୟ ପୃଷ୍ଠଦେଶେପି ଜାନିୟା ନୃପସତ୍ତମ ତସ୍ୟ ଦକ୍ଷିଣ ପାର୍ଶ୍ୱେପ୍ୟ ଲାବୁକେଶ୍ୱରୈରିତଃ। ଅର୍ଥାତ ଶଙ୍ଖସ୍ୟ ପୃଷ୍ଠଭାଗରେ ବିଲ୍ୱେଶ୍ୱର ମହାପ୍ରଭୁଙ୍କ ଠାରୁ, ଯେହେତୁ ପୁରୁଷୋତ୍ତମ କ୍ଷେତ୍ରଟି ଶଙ୍ଖ କ୍ଷେତ୍ର, ଗୟାସୁରକୁ ମାରିବା ପରେ ମହାପ୍ରଭୁ ଚାରୋଟି ଆୟୁଧକୁ ନେଇ ଚାରୋଟି କ୍ଷେତ୍ର ସୃଷ୍ଟି କଲେ। ଗୋଟିଏ ଆୟୁଧ ପଡ଼ିଲା ଯେଉଁଠି ଥୋଇଲେ, ସେ ହେଉଛନ୍ତି ଗଦା କ୍ଷେତ୍ର, କୌମୋଦକୀ କ୍ଷେତ୍ର, ଶକ୍ତି କ୍ଷେତ୍ର ଭାବରେ ରହିଲା। ବିରଜା ଭଗବତୀ ମା ସେଠି ଆରାଧିତା ଦେବୀ ଯଜ୍ଞ ବରାହ ଅଛନ୍ତି ଯାଜପୁର, ଓଡ଼ିଶାର ଯାଜପୁରରେ ଯାଜ ନଗ୍ର ବୋଲିକି କୁହାଯାଇଛି ଧର୍ମଶାସ୍ତ୍ରରେ। ସେଭଳି ଭାବରେ ଚକ୍ରକ୍ଷେତ୍ର ଯିଏକି ଏକାମ୍ର କ୍ଷେତ୍ର ଶ୍ରୀ ତ୍ରିଭୁବନେଶ୍ୱର ମହାପ୍ରଭୁ, ତାଙ୍କୁ ଚକ୍ରଟି ସେଠି ଥୋଇଥିଲେ ମହାପ୍ରଭୁ, ସେଥିପାଇଁ ଚକ୍ରକ୍ଷେତ୍ର ହିଁ ରହିଲା। ଅର୍କ କ୍ଷେତ୍ର ଯାହାକି ହେଉଛନ୍ତି ପଦ୍ମକ୍ଷେତ୍ର, ପଦ୍ମଟି ରହିଲା, ସିଏ ଗୋଟିଏ ମହାନ ଗୁପ୍ତ କ୍ଷେତ୍ର ଯାହାକି ଅର୍କପୀଠ କୋଣାର୍କ ପଦ୍ମକ୍ଷେତ୍ର ନାମରେ ନାମିତ ଭଗବାନଙ୍କର ସିଏ ଗୋଟିଏ ଆୟୁଧ। ଏବଂ ଆହୁରି ରହିଲା ଗୋଟିଏ ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖଟିଏ ରହିଲେ ପୁରୁଷୋତ୍ତମ କ୍ଷେତ୍ରରେ। ସେଇ ଶଙ୍ଖର ଗୋଟାଏ ପଟରେ ହେଉଛନ୍ତି ବିଲ୍ୱେଶ୍ୱର ମହାପ୍ରଭୁ, ଯାହାକି ଶ୍ରୀକ୍ଷେତ୍ରର ଅନତି ଦୂରରେ। ଆଉ ଗୋଟିଏ ପାର୍ଶ୍ୱରେ ରହିଲେ ଭଗବାନ ଲୋକନାଥ। ତେଣୁ ଇଏ ଲୋକନାଥ ଏବଂ ବିଲ୍ୱେଶ୍ୱର ଦ୍ୱୟର ମଧ୍ୟେ ଶଙ୍ଖକ୍ଷେତ୍ରಂ ପ୍ରକୀର୍ତ୍ତିତ, ଶଙ୍ଖକ୍ଷେତ୍ର ଅବସ୍ଥାପନ କରିଅଛନ୍ତି। ଇଏ ଶଙ୍ଖ କ୍ଷେତ୍ରର ବିଭିନ୍ନ ସ୍ଥାନରେ 3.5 କୋଟି ତୀର୍ଥ ବିରାଜମାନ କରି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହଉ ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁ ଜଗନ୍ନାଥ ତ୍ରିଲୋକକୁ ମୁକ୍ତି ଦେଉଛନ୍ତି, ମୁକ୍ତିଦାତା ଜନାର୍ଦ୍ଦନ। ସେଥିପାଇଁ କୁହାଯାଇଛି ଏ ଜନାର୍ଦ୍ଦନ ହେଉଛନ୍ତି ମୁକ୍ତିଦାତା। ଏଇ ପୁରାଣ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନର ମର୍ଯ୍ୟାଦା ଅକ୍ଷୁଣ୍ଣ, ପ୍ରତ୍ୟେକ ସ୍ଥାନର ମହାନତା ମଧ୍ୟ ସ୍ୱତନ୍ତ୍ର। କାରଣ ସ୍ୱତନ୍ତ୍ର ଭାବରେ ଏ ଲୋକନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ ବି କରନ୍ତି। ଆପଣମାନେ ଦେଖିବେ ପ୍ରାୟ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଯାଇଥାନ୍ତି ଏବଂ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରି ପୁନର୍ବାର ପୁଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ତ୍ରେତୟା ଯୁଗରୁ ଯେହେତୁ ପ୍ରତିଷ୍ଠିତ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଭଗବାନ ଲୋକନାଥ, ଦ୍ୱାପର ଯୁଗର କଥା ମଧ୍ୟରେ ମଧ୍ୟ ମହାଭାରତରେ ମଧ୍ୟ ଲୋକନାଥଙ୍କର ହେଉଛନ୍ତି ପ୍ରସିଦ୍ଧି ରହିଛି। ଯେତେବେଳେ ଲୋମଶ ମହାମୁନି ପଞ୍ଚ ପାଣ୍ଡବ ପଞ୍ଚ ଭ୍ରାତାଙ୍କ ତୀର୍ଥ ଭ୍ରମଣ ପ୍ରସଙ୍ଗରୁ ସୂଚନା ମିଳେ, ତୀର୍ଥ ଭ୍ରମଣ ଅବସରରେ ମହୋଦଧି ନିକଟସ୍ଥ ବିଲ୍ଲେଶ୍ୱର ଠାରେ ଲୋମଶ ଋଷି ମହାବେଦୀ ଦର୍ଶନ କରିଛନ୍ତି। ତାଙ୍କୁ ବହୁ ଦୂରରୁ ଲୋମଶ ମହାମୁନିଙ୍କୁ ମହାବେଦୀ ଦେଖାଯାଇଥିଲା ଏବଂ ଲୋକେଶ୍ୱର ଯମେଶ୍ୱର ସମ୍ପର୍କରେ ମଧ୍ୟ ସେ ସୂଚନା ପାଇଛନ୍ତି। ସ୍କନ୍ଦ ପୁରାଣ ବ୍ରହ୍ମପୁରାଣ ଗ୍ରନ୍ଥ ଅନୁସାରେ ମାର୍କଣ୍ଡେଶ୍ୱରଙ୍କର ଉତ୍ପତ୍ତି ସ୍ଥିତି ଏବଂ ଶ୍ରୀ ଲୋକନାଥ, ନୀଳକଣ୍ଠେଶ୍ୱର ଏଇସବୁ ମହାଦେବମାନଙ୍କର ପ୍ରଶସ୍ତି ମଧ୍ୟ ରହିଛି, ଯାହାକି ଅଷ୍ଟାଦଶ ପୁରାଣ ଅନ୍ତର୍ଗତ। ତେଣୁ ବିଶେଷତଃ ପୁରୁଷୋତ୍ତମ କ୍ଷେତ୍ର ଠାରୁ ଅନତି ଦୂରରେ ମଧ୍ୟ ପଞ୍ଚ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସେ ସମୟରେ ମଧ୍ୟ ଅନେକ ସବୁ ହେଉଛନ୍ତି ବ୍ରହ୍ମଗିରିର ବିଭିନ୍ନ ସ୍ଥାନରେ ପଞ୍ଚ ପାଣ୍ଡବମାନେ ଶିବ ଭାବରେ ପ୍ରପୂଜିତ ହେଉଛନ୍ତି ଏବେ। ତେଣୁ ତାଙ୍କୁ ଅନତି ଦୂରରେ ବ୍ରହ୍ମଗିରିର ପୁରୀ କ୍ଷେତ୍ରରେ ଲୋକନାଥ ହେଉଛନ୍ତି ସେଇ ଯାହାଙ୍କୁ କୁହାଯାଏ ପଞ୍ଚ ପାଣ୍ଡବମାନଙ୍କ ଭିତରେ ଭୀମେଶ୍ୱର। ସେ ଭୀମେଶ୍ୱର ମନ୍ଦିର ମଧ୍ୟ ଯାହାକି ଅଜ୍ଞାତ ବନବାସ କାଳରେ ବ୍ରହ୍ମଗିରିର ଅନତି ଦୂରରେ ଅଛନ୍ତି ଏବଂ ଭୀମେଶ୍ୱର, ନକୁଳେଶ୍ୱର, ଯୁଧିଷ୍ଠିର ହେଉଛନ୍ତି ଯିଏକି ଯମେଶ୍ୱର ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଯମେଶ୍ୱର ଭାବରେ ଏଠି ମହାପ୍ରଭୁ ପ୍ରପୂଜିତ ହେଉଥିବା ବେଳରେ ବ୍ରହ୍ମଗିରିର ଅନତି ଦୂରରେ ଯାହାକି ସେ ମଧ୍ୟ ଯୁଧିଷ୍ଠିର ଭାବରେ ପ୍ରପୂଜିତ ହେଉଛନ୍ତି। ଏତଦ ବ୍ୟତୀତ ନକୁଳେଶ୍ୱର, ସହଦେବେଶ୍ୱର ଏବଂ ଅର୍ଜୁନେଶ୍ୱର, କାଳିକାବାଡ଼ି ବୋଲି ଗୋଟିଏ ସ୍ଥାନ ଅଛନ୍ତି ଯାହାକି ବ୍ରହ୍ମଗିରିର, ସେଠି ଅର୍ଜୁନେଶ୍ୱର ଅଛନ୍ତି ଏବଂ ନକୁଳେଶ୍ୱର, ସହଦେବେଶ୍ୱର ସିଏ ମଧ୍ୟ ସେ ବ୍ରହ୍ମଗିରିର ଅନତି ଦୂରରେ ବିଭିନ୍ନ ସ୍ଥାନ ମଧ୍ୟରେ ଅଛନ୍ତି। ଯାହା ଶ୍ରୀକ୍ଷେତ୍ରର ଅନ୍ତର୍ପ୍ରଦେଶର ମଧ୍ୟରେ ଇଏ ତିନି ଜାଗାରେ ବିଶେଷ ଭାବରେ ପଞ୍ଚ ମହାଦେବଙ୍କର ଉପାସନା ଏବେ ବି ଜାଗ୍ରତ ଅଛି। ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂର ବ୍ରହ୍ମଗିରିର ଚତୁଃପାର୍ଶ୍ୱ ମଧ୍ୟରେ ପଞ୍ଚ ପାଣ୍ଡବ ଏ ଦେବତାମାନଙ୍କ ଅର୍ଚ୍ଚନ ହେଉଥିବା ବେଳରେ ଶ୍ରୀକ୍ଷେତ୍ରରେ ଚତୁଃପାର୍ଶ୍ୱରେ ମଧ୍ୟ ହେଉଛନ୍ତି ଏ ପଞ୍ଚ ମହାଦେବଙ୍କର ଅର୍ଚ୍ଚନ ଚାଲିଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଏ ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଅର୍ଚ୍ଚନ ରହିଛି। ତେଣୁ ସେଥିପାଇଁ ବିଶେଷ ଭାବରେ ଦେଖିବେ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ପରିବ୍ୟାପ୍ତି ଲୋକନାଥ ମହାପ୍ରଭୁ ଜନମାନସରେ ବହୁ କାଳରୁ ସେଇ ହୃଦୟ ମଧ୍ୟରେ ଲୋକଙ୍କର ଅଛନ୍ତି, ଯାହାକି ଯେତେବେଳେ ଯାହାର କୌଣସି ପ୍ରକାରର ଅତ୍ୟଗତ ପରିସ୍ଥିତି ଆସେ, ସେ ହଠାତ୍ ସେ ବ୍ୟକ୍ତିଙ୍କର ସେ ଭକ୍ତମାନଙ୍କର ଏଠି ସ୍ୱତଃପ୍ରବୃତ୍ତ ଭାବରେ ଲୋକନାଥଙ୍କର ନାମ ଉଚ୍ଚାରିତ ହେଇଯାଏ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ମଧ୍ୟ ଆମର ଗୋଟେ ଶମ୍ଭୁ ଏକାଦଶୀ ନୀତି ଅଛି, ଯାହା ବେଳେ ହେଉଛନ୍ତି ଅନେକ ନୀତି ମଧ୍ୟ ବ୍ୟତିକ୍ରମ ଆସ୍ତେ ଆସ୍ତେ ସମୟ ଅନୁକ୍ରମରେ ହେଲେ ବି ମଧ୍ୟ ତଥାପି ସେ ଶମ୍ଭୁ ଏକାଦଶୀ ସୋମବାରରେ ଏକାଦଶୀ ପଡ଼ିଲେ ଏଟା ଶମ୍ଭୁ ଏକାଦଶୀ ହୁଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଲୋକନାଥ ମନ୍ଦିରର ଯେଉଁ ସମ୍ପର୍କ, ଶୀତଳ ଷଷ୍ଠୀ ସମୟରେ ଶିବ ବିବାହ ଯେତେବେଳେ ହୁଏ ପଞ୍ଚ ମହାଦେବଙ୍କର ଶ୍ରୀକ୍ଷେତ୍ରରେ ପାର୍ବତୀଙ୍କ ସହିତ ସ୍ୱ ସ୍ୱ ବିମାନରେ ସ୍ୱତନ୍ତ୍ର ଭାବରେ, କାରଣ ସେ ବିମାନ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ବିମାନ। କେବଳ ଯମେଶ୍ୱର ମହାପ୍ରଭୁଙ୍କର ରଥାକୃତି ବିମାନ ବ୍ୟତୀତ ଆଉ ସମସ୍ତେ ମହାପ୍ରଭୁଙ୍କ ପାଖକୁ ସ୍ୱତନ୍ତ୍ର ବୃଷଭର ଉପରେ ଶିବ ପାର୍ବତୀ ବସି ଗୁଆଲି ଯାତ୍ରା କରିଥାନ୍ତି। ଏ ମଧ୍ୟ ଗୋଟେ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ସଂସ୍କୃତି। ଭଗବାନ ଲୋକନାଥ ମଧ୍ୟ ସେ ଗୁଆଲିରେ ଆସିଥାନ୍ତି ଶ୍ରୀମନ୍ଦିରର, ଯାହାକି ମହାଲକ୍ଷ୍ମୀଙ୍କର ଅଚିନ୍ତା ମଣ୍ଡପର ହେଉଛନ୍ତି ପ୍ରଥମ ମଣ୍ଡପରେ, ସେଇ ମୁଖଶାଳାର ପ୍ରଥମ ମଣ୍ଡପ ଉପରେ ସୁନ୍ଦର ଭାବରେ ପଞ୍ଚୁଗ୍ରାସୀ ହେଇଥାଏ। ଏ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ସ୍ୱତନ୍ତ୍ର ସେ ଯେଉଁ ଭବ୍ୟ ସମୟ ଯେଉଁମାନେ ଦର୍ଶନ କରିଛନ୍ତି, ଏକକାଳୀନ ସେଠି ପ୍ରଭୁଙ୍କର ଶିବ ପାର୍ବତୀଙ୍କ ଦର୍ଶନ ଏତଦ ବ୍ୟତୀତ ନରେନ୍ଦ୍ର ସରୋବରରେ ଯେତେବେଳେ ପଞ୍ଚ ମହାଦେବଙ୍କ ସହିତ ସ୍ୱତନ୍ତ୍ର ଭାବରେ ମଦନ ମୋହନ ରାମକୃଷ୍ଣ ଏକାକାର ହେଇ ଚନ୍ଦନ ଯାତ୍ରା କରିଥାନ୍ତି, ସେତେବେଳେ ମଧ୍ୟ ଭକ୍ତମାନେ ପଞ୍ଚ ମହାଦେବଙ୍କୁ ଏକକାଳୀନ ଦର୍ଶନ ପାଇଥାନ୍ତି। ଇଏ ପଞ୍ଚ ମହାଦେବ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ଆତ୍ମା। ତେଣୁ ଯେହେତୁ ମହାବିଷ୍ଣୁ ଜଗନ୍ନାଥ, ଏଠି ମହାବିଷ୍ଣୁ ଭାବରେ ପ୍ରପୂଜିତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେଥିପାଇଁ ଶ୍ରୀକ୍ଷେତ୍ରରେ ଏ ଯେଉଁ ଶୈବ ଉପାସନା, ଏ ଶୈବ ଉପାସନା ମଧ୍ୟରେ ଲୋକନାଥଙ୍କର ପ୍ରସିଦ୍ଧି ସ୍ୱତନ୍ତ୍ର ରହିଛି। ସେଥିପାଇଁ କୁହାଯାଏ ସଙ୍ଗତେ ପଞ୍ଚ ସାଗର ଲଭନ୍ତି ଆନନ୍ଦ, ତେର ଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ ମଣି ବିମାନେ ଗୋବିନ୍ଦ। ମଣି ବିମାନରେ ଗୋବିନ୍ଦ ବିରାଜମାନ କରି ଯେତେବେଳେ ଯାଇଥାନ୍ତି ସ୍ୱତନ୍ତ୍ର ସେଇ ଚନ୍ଦନ ସରୋବରକୁ, ପୁଣ୍ୟ ଯାତ୍ରାକୁ, ଶ୍ରୀକ୍ଷେତ୍ରର ସେଇ ବଡ଼ଦାଣ୍ଡ, ଭବ୍ୟ ବଡ଼ଦାଣ୍ଡ, ଯେଉଁ ଦାଣ୍ଡରେ ଯୋଗୀ ଋଷି ମୁନି ଦେବତା ସମସ୍ତେ ଏକାକାର ହେଇଯାଆନ୍ତି, ଭଗବାନଙ୍କର ସେଇ ଲୋକନାଥ ମହାପ୍ରଭୁ ମଧ୍ୟ ସେ ଯାତ୍ରାରେ ପ୍ରମୁଖ ଭାବରେ ସାମିଲ ହେଇଥାନ୍ତି। ତାଙ୍କ ସହିତ ଯମେଶ୍ୱର, ନୀଳକଣ୍ଠ, ମାର୍କଣ୍ଡେଶ୍ୱର, କପାଳ ମୋଚନ ଏକାଠି ହେଇ ସ୍ୱତନ୍ତ୍ର ଯାତ୍ରା କରିଥାନ୍ତି। ଏ ଯାତ୍ରା ମଧ୍ୟ ଗୋଟିଏ ଭବ୍ୟ ଯାତ୍ରା। ତେଣୁ ପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ ଏ ଶୈବ ଉପାସନା ଆପଣମାନେ ଦେଖିବେ ପ୍ରତ୍ୟେକ ଗଳି କନ୍ଦିରେ, ପ୍ରତ୍ୟେକ ଆମର ସାଇମାନଙ୍କରେ ଲୋକନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯିଏକି ବାନାମ୍ବର ଉପାସନା ରହିଛି। ତାହେଲେ ବାନାମ୍ବର ଉପାସନାଟି ପ୍ରତ୍ୟେକ ସାଇରେ ବାନାମ୍ବର ଅଛନ୍ତି, ଭଗବତୀ ଅଛନ୍ତି, ବାନାମ୍ବର ବି ଅଛନ୍ତି। ତେଣୁ ବାନାମ୍ବର ଉପାସନା ଯାହା ଶ୍ରୀକ୍ଷେତ୍ରର ଗୋଟିଏ ମହନୀୟତାକୁ ଜାଗ୍ରତ କରି ରଖିଛି। ଏତଦ ବ୍ୟତୀତ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟମହାବୀର ଏମାନେ ହେଉଛନ୍ତି ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା। କାରଣ ଏ କ୍ଷେତ୍ର ଯେହେତୁ ମହାବୈକୁଣ୍ଠ ଏବଂ ନିତ୍ୟ ବୈକୁଣ୍ଠ, ଅର୍ଥାତ କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। କୋଟିଏ ଯୁଗ ଗଲେ ମଧ୍ୟ ଯେଉଁ ସ୍ଥାନରୁ ଲୀଳା ସରେ ନାହିଁ ସେ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ କୁହାଯାଇଛି ଇଏ କ୍ଷେତ୍ରରେ କୋଟିଏ ଯୁଗ ଚାଲିଗଲେ ବି ଲୀଳା ସରିନି କି ଲୀଳା ସରିବ ନାହିଁ।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଏଠି ହେଉଛନ୍ତି ଅଷ୍ଟ ଶମ୍ଭୁ, ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ରର ଜାଗ୍ରତ ଭାବରେ ସଦା ସର୍ବଦା ଅଛନ୍ତି। ଅଷ୍ଟ ଚଣ୍ଡୀମାନେ ଅଛନ୍ତି, ଅଷ୍ଟ ମହାବୀର ଅଛନ୍ତି, ଅଷ୍ଟ ଶକ୍ତି ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ପୁରୀ ସହରର ସ୍ୱତନ୍ତ୍ର ଭାବରେ, ଯାହାକି ଇଏ ଯେଉଁ ସଂସ୍କୃତି, ଇଏ ସଂସ୍କୃତି ଆଉ ଅନ୍ୟ ସ୍ଥାନରେ କେଉଁଠି ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ଦକ୍ଷିଣକାଳୀ, ଚର୍ଚ୍ଚିକା, ହରଚଣ୍ଡୀ, ଶ୍ୟାମାକାଳୀ, ବାରାହୀ, ବିଶ୍ୱେଶ୍ୱରୀ, ଆଲାମଚଣ୍ଡୀ, ଅର୍ଦ୍ଧାସନୀ, ବାଟମଙ୍ଗଳା, ଏ ଯେଉଁ ହେଉଛନ୍ତି ପ୍ରଖ୍ୟାତ ଦେବୀମାନେ। ତା ଭିତରେ ମହାବୀର ଭାବରେ ମଶାଣୀ ମହାବୀର, ଦରିଆ ମହାବୀର, ବର୍ଗୀ ହନୁମାନ, ସଙ୍କଟମୋଚନ ହନୁମାନ, ଏସବୁ ହନୁମାନ ସବୁ ଜାଗ୍ରତ ଭାବରେ ଅଛନ୍ତି। ପଞ୍ଚ ମହା ଭାବରେ ବିଲ୍ଲେଶ୍ୱର ଏବଂ ଅଷ୍ଟଶମ୍ଭୁ ସେପାକ ରହିଲେ ସ୍ୱତନ୍ତ୍ର ବାନାମ୍ବର ଇତ୍ୟାଦି, ଏସବୁ ପ୍ରସିଦ୍ଧ ଦେବତା ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏ ଯେଉଁ ଭବ୍ୟ ମନ୍ଦିରଟି, ଏ ମନ୍ଦିରଟି ହେଉଛି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର। ଏ ସୂର୍ଯ୍ୟ ନାରାୟଣ ଉତ୍ତର ଭାଗରେ, ପାଟ ଅଗଣାର ଉତ୍ତର ଭାଗରେ ଅଛନ୍ତି। ଚନ୍ଦ୍ରନାରାୟଣ ସୂର୍ଯ୍ୟନାରାୟଣଙ୍କ ସହିତ ସେଠି ଗୋଟିଏ ଅଦ୍ଭୁତ ଦେବତା ପୂଜ୍ୟ ହୁଅନ୍ତି, ଯାହାକି ଭାରତରେ ମଧ୍ୟ ଆଉ କେଉଁଠି ନଥିବେ ସେଭଳି ଦେବତା। ଜର ଦେବତା ବୋଲି କୁହାଯାଏ ସୂର୍ଯ୍ୟନାରାୟଣଙ୍କ ପାଖରେ। ତେଣୁ ଯେଉଁମାନଙ୍କୁ ଜ୍ୱର ହୁଏ, ସେମାନେ ମାନସିକ ପୂର୍ବକ ସେ ଜ୍ୱର ଦେବତାଙ୍କ ପାଖରେ ଆସି ପଣା ଭୋଗ କରନ୍ତି। କ୍ଷୀର, ପଣା ଏବଂ ଅନ୍ୟାନ୍ୟ ସୁମିଷ୍ଟ ଦ୍ରବ୍ୟକୁ ଭଗବାନଙ୍କ ପାଖରେ, ଜ୍ୱର ଦେବତାଙ୍କ ପାଖରେ ସେଠି ହେଉଛନ୍ତି ଭୋଗ କରାଯାଏ। ତେଣୁ ଆମର ସଂସ୍କୃତି, ଆମର ଏଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଜଗନ୍ନାଥଙ୍କ ସହିତ, ଯାହାକି ଆମେ ଭଗବାନଙ୍କୁ ଛାଡ଼ି ହେଉଛନ୍ତି ଆମର କୌଣସି ଉପାସନା ହିଁ ନାହିଁ। ତେଣୁ ଜଗନ୍ନାଥଙ୍କର ସେଇଥିପାଇଁ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦେବତାମାନେ ଅଛନ୍ତି। ଯେତେ ଆପଣ ହିନ୍ଦୁ ଧର୍ମଶାସ୍ତ୍ରରେ ଯେତେ ଦେବତା ଅଛନ୍ତି, ପ୍ରତ୍ୟେକ ଦେବତା ଜଗନ୍ନାଥଙ୍କର ମନ୍ଦିରରେ ଅଛନ୍ତି। କିନ୍ତୁ କଥା ହେଉଛି କ'ଣ, ଆମେ ସବୁ ଦେବତାଙ୍କୁ ଅଜ୍ଞାତରେ, ଯେହେତୁ ଏତେ ବଡ଼ ପ୍ରାସାଦ, କିଏ କେଉଁଠି ଠଣାରେ ବି ଅଛନ୍ତି ଜାଣି ହୁଏ ନାହିଁ। ତେଣୁ କ୍ଷେତ୍ର ଦେବତା ଏବଂ କ୍ଷେତ୍ର ଦେବୀ, ମୂଳ ଦେବତା ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମୂଳ ଦେବୀ ହେଲେ ଭଗବତୀ ମା ବିମଳା। ସେଥିପାଇଁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଇଏ କ୍ଷେତ୍ରରେ ଯେତେବେଳେ ଅବସ୍ଥାପନ କଲେ, ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ଆରାଧ୍ୟ ଦେବୀ ବିମଳା ଦେବୀଙ୍କୁ ଆରାଧନା କରି ଏଠି ଧର୍ମକୁ ସେ ସଂସ୍ଥାପନ କରିଥିଲେ। ତେଣୁ ସେଇ ହେଉଛି ଅନାଦି କାଳରୁ ଏବେ ବି ମଧ୍ୟ ଜନମାନସ ମଧ୍ୟରେ ଇଏ ଗୋଟିଏ ମନ୍ଦିର ଦୃଶ୍ୟ ହେଉଛି। ଶ୍ରୀମନ୍ଦିରରେ ଆପଣ ଦେଖୁଛନ୍ତି, ଇଏ ମନ୍ଦିରଟି ହେଉଛନ୍ତି ଦଧିବାମନ ମନ୍ଦିର। ଦଧିବାମନ ମନ୍ଦିର, ଯେଉଁ ମନ୍ଦିର ପାଟ ଅଗଣାର ସ୍ୱତନ୍ତ୍ର ଭାବରେ ଉତ୍ତର ଭାଗକୁ ଇଏ ମନ୍ଦିରଟି ଅଛନ୍ତି। ସୁନ୍ଦର ମନ୍ଦିର, ଭଗବାନଙ୍କର ପତିତ ପାବନଙ୍କ ଭଳି ଗୋଟିଏ, ଯାହାକି କାନ୍ଥରେ ମଧ୍ୟ ସେଠି ଗୋଟିଏ ଭଗବାନଙ୍କର ପତିତ ପାବନ ବିଗ୍ରହ ଦେଖିବାକୁ ମିଳେ ଏବଂ ଗମ୍ଭୀରା ଭିତରେ ଦଧିବାମନ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ ଅପୂର୍ବ ପ୍ରକାରର ଶୋଭାର ଶ୍ରୀ ବିଗ୍ରହ ପୂଜିତ ହେଉଛନ୍ତି। ଦଧିବାମନ ମନ୍ଦିର କୁହାଯାଏ। ସେ ପାଖରେ ମହାପ୍ରଭୁଙ୍କର ଏଠି ଚାଲିଛି ଭବ୍ୟ ଯାହାକି ସେବା। ଇଏ ସେବାକୁ ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ ମହାପ୍ରଭୁଙ୍କର କରୁଛନ୍ତି। ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ତେଣୁ ଯେଉଁମାନେ ଏ ସେବା, ଏ ସେବାର ମହାନତା, ସେବାର ପ୍ରାଚୀନତା ନୀଳାଚଳ ଧାମରେ ଆଜି ନୁହଁ, ଅନାଦି କାଳରୁ ଚଳି ଆସିଛି। ତେଣୁ ଏଠି ପ୍ରତ୍ୟେକ ପ୍ରକାରର ଆପଣମାନେ ଦେଖିବେ, ତୀର୍ଥଯାତ୍ରୀମାନେ ଯେତେବେଳେ ଆସନ୍ତି, ସେ ତୀର୍ଥଯାତ୍ରୀମାନେ ମହାପ୍ରଭୁଙ୍କୁ ଯେତିକି ଭକ୍ତି କରନ୍ତି, ଏଠି ବ୍ରାହ୍ମଣମାନଙ୍କୁ, ସେବକମାନଙ୍କୁ ମଧ୍ୟ ସେତିକି ଭକ୍ତି କରନ୍ତି। ତାର କାରଣ ହେଉଛି, ଧର୍ମଶାସ୍ତ୍ରରେ କୁହାଯାଇଛି ସମସ୍ତେ ହେଉଛନ୍ତି ଚତୁର୍ଭୁଜ। କାରଣ ଆପଣ ସ୍ଥୂଳ ଜଗତ ମଧ୍ୟରେ ଯଦି ଚ ଆମେ ସମସ୍ତେ ସାଧାରଣ ମନୁଷ୍ୟ ଅଛେ, ତଥାପି ଏ କ୍ଷେତ୍ରର ପ୍ରାଚୀନତାକୁ ଲକ୍ଷ୍ୟ କଲେ ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସିଅଛି ଗଜ, ସତେ କିଏ ନେତ୍ର ସଫଳ ହୋଇବ ଦୟା ରଖିଥିବେ ଚତୁର୍ଭୁଜ। ହେ ମହାପ୍ରଭୁ, ଇଏ ରୋହିଣୀ ପାଦୁକା କୁଣ୍ଡରେ କାକ ପଡ଼ିକି ହେଲା ବି ଚତୁର୍ଭୁଜ। ଏଠି ମାନବମାନେ ଚତୁର୍ଭୁଜ, ଏଠି ଯେଉଁମାନେ ଜନ୍ମ ହୁଅନ୍ତି ଚତୁର୍ଭୁଜ ବୋଲି ଧର୍ମଶାସ୍ତ୍ର କହିଛନ୍ତି। ୟାର ଅର୍ଥ ସମସ୍ତେ ଭଗବାନଙ୍କର କୃପାରେ ଅଛନ୍ତି ଏଠି। ତେଣୁ ଇଏ ନିତ୍ୟ ବୈକୁଣ୍ଠର ଯିଏ ଆସିଛି ତାଙ୍କୁ ନାରାୟଣ ସ୍ୱରୂପରେ ସମସ୍ତେ ସମ୍ମାନ କରନ୍ତି। ସେଥିପାଇଁ ତୀର୍ଥଯାତ୍ରୀମାନେ ଏ କ୍ଷେତ୍ରରେ। ତେଣୁ ଏ କ୍ଷେତ୍ରର ମହାନତାକୁ ସାଧାରଣ ଭାବରେ ଆମେ କ'ଣ ବର୍ଣ୍ଣନା କରିବା, ଯୋଗୀ ଋଷିମାନେ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ସେଥିପାଇଁ ମୋର ପରବର୍ତ୍ତୀ ଭାଷ୍ୟକାର ଶ୍ରୀଯୁକ୍ତ ପଣ୍ଡିତ ଭଜରାମ ଶତପଥୀ ସେ ପହଞ୍ଚିଲେଣି। ଆପଣମାନଙ୍କୁ ଏ ସୁନ୍ଦର କଥା ଭଗବାନଙ୍କର